ଆଜି ମାରାଥନ ଗସ୍ତରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କ ମାନ୍ୟବର କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ସର୍କିଟ ହାଉସରେ ଥିବା ସଭାଗୃହରେ କୃଷି ବିଭାଗ ସହ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ। ଚଳିତ ଖରିଫ ଚାଷ ସମୟରେ କେମିତି ଚାଷୀମାନେ ଚାଷ କାମ କରିବେ ଏବଂ ଠିକ୍ ଅମଳ ହେବ, ଏହା ଉପରେ କୃଷି ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ନିୟନ୍ତ୍ରଣ ବଜାର କମିଟିର ସେକ୍ରେଟାରୀ ଏବଂ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ଉଦ୍ୟାନ ବିଭାଗର ମନରେଗା କାମ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଚାଷରେ ରୋଗ ପୋକ କେମିତି ନିୟନ୍ତ୍ରଣ କରାଯିବ, ତାହା ଉପରେ ଗୁରୁତ୍ୱ ଦେଇ ଅଧିକାରୀମାନଙ୍କୁ ଚାଷୀମାନଙ୍କଠାରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା ପାଇଁ କହିଥିଲେ। ଏହା ସହ ଆଗାମୀ ଦିନରେ ଚାଷ ପାଇଁ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଅରୁଣ କୁମାର ସାହୁ।
ଏଥର ନିର୍ଦ୍ଦେଶ ଦେଇଛୁ, ଯୋଉଠି ସବୁ ପ୍ଲାଣ୍ଟେସନ ହେଉଛି ତାର ଜିଓ ଟ୍ୟାଗିଂ କରାହେଉଛି, ତା ସାଥିରେ ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି। ମୁଁ ଭାବୁଛି ଆପଣମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ କୋଉଠି କିଛି ନ ହୋଇ ଭଲ କେମିତି କାମ ହେବ ସେଇଠି ଆମେ ଦେଖିବା।
ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ସହ ରାଜେଶ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।